ନମୋ ନମଃ, ସୁପ୍ରଭାତମ। ଆଜି ଆମେ ପଢ଼ିବା ସଂସ୍କୃତ ଷଷ୍ଠ ଶ୍ରେଣୀର ଲାଳନ ଗୀତ। ପିଲାମାନେ, ଆମେ ଆଜି ଲାଳନ ଗୀତ ଜାଣିବା ଏବଂ ତାହାର ଅର୍ଥଜ୍ଞାନ କରିବା। ଦେଖ ପିଲାମାନେ, ଲାଳନ ଗୀତ ମାନେ ପାଳନ ସମୟରେ ଯେଉଁ ଗୀତକୁ ଗାଇଯାଇଥାଏ। ଘଡ଼ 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 ଗର୍ଜତି ମେଘ, ଅର୍ଥାତ୍ ଘଡ଼ ଘଡ଼ ମେଘ ଗର୍ଜିଥାଏ। ଟଟ୍ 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 ଟର୍ ବଦତି ଭେକ। ଭେକ କହିଲେ ପିଲାମାନେ ଏଠାରେ ବେଙ୍ଗକୁ ବୁଝାଏ। ତ ଟଟ୍ ଟଟ୍ ଟର୍ ବେଙ୍ଗ ହୋଇଥାଏ। ସେହିପରି ଟିକ୍ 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 ନଦତି ଘଟିକା, ଅର୍ଥାତ୍ ଟିକ୍ ଟିକ୍ ନଦତି ମାନେ ନାଦ ଦେଇଥାଏ କିଏ ନା ଘଡ଼ି। ଭଣ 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 ଭଣତି ମକ୍ଷିକା। ଭଣ ଭଣ ବା ଭଁ ଭଁ କେଉଁମାନେ ହେଇଥାନ୍ତି ନା ମାଛି ବା ମକ୍ଷିକା। ବହତି ଝର ଝର ରୁଚିର ନିର୍ଝର, ବହତି ସର୍ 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 ମନ୍ଦ ସମୀର, ଅର୍ଥାତ୍ ଝର ଝର କିଏ ବୋହିଥାଏ ନା ଜଳ, କେଉଁଥିରୁ ନା ଝରଣାରୁ। ବହତି ସର୍ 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 ମନ୍ଦ ସମୀର, ସର ସର ହୋଇ କ'ଣ ହୋଇଥାଏ ନା ପବନ ବୋହି ଯାଇଥାଏ। ସେହିପରି ଟପ୍ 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 ୟାତି ଘୋଟକଃ, ଟପ୍ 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 ଶବ୍ଦ କରି ଘୋଡ଼ା ଯାଇଥାଏ। ନୃତ୍ୟତି ଥଥେଇ ଥେଇ ଥଥେଇ ନର୍ତ୍ତକଃ, କ'ଣ ନା ନର୍ତ୍ତକ ନୃତ୍ୟ କରିଥାଏ କିପରି ନା ଥଥେଇ ଥଥେଇ ନର୍ତ୍ତକଃ। ରୌତି କୁକୁଟଃ କୁକୁ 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 କୁ, କୁକୁଟ ଅର୍ଥାତ୍ କୁକୁଡ଼ା। କୁକୁଡ଼ା କିପରି ଶବ୍ଦ କରିଥାଏ ନା କୁକୁ କୁ କୁକୁ କୁ। ଗର୍ଜତି ୟାନ ଛୁକ୍ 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 ଛୁକ୍। ଯାନ କିପରି ଗର୍ଜନ କରିଥାଏ ଯିବା ସମୟରେ ନା ଛୁକ୍ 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 ଛୁକ୍। ପିଲାମାନେ, ରେଳଗାଡ଼ି ଯିବାର ତୁମେ ଜାଣିଥିବ। ମନ୍ଦ ମନ୍ଦମ ଚଲତି କର୍କଟଃ। କର୍କଟ କହିଲେ ପିଲାମାନେ ଏଠାରେ କର୍କଟ ଶବ୍ଦର ଅର୍ଥ ତୁମେମାନେ ମୋତେ ଲେଖିକରି ପଠାଇବ। ପଶ୍ୟତି ବୃକ୍ଷାତ୍ ବାଲମର୍କଟଃ। ପିଲାମାନେ, ଏଠାରେ ବାଲମର୍କଟଃ କହିଲେ କ'ଣ ବୁଝାଏ ନା ଛୋଟ ମାଙ୍କଡ଼। ବାଳମାଙ୍କଡ଼ କହିଲେ ଛୋଟ ମାଙ୍କଡ଼ ଦେଖୁଅଛି। ଏବେ ଜାଣିବା ଏହାର କିଛି ଶବ୍ଦ ଏବଂ ତାହାର ଅର୍ଥ। ପିଲେ ଦେଖ, ଗର୍ଜତି ଅର୍ଥ ଗର୍ଜନ କରୁଛି, ବଦତି କହୁଛି, ଭେକଃ ବେଙ୍ଗ, ନଦତି ବାଜୁଛି, ଘଟିକା, ଘଟିକା ଅର୍ଥ ଘଣ୍ଟା, ଭଣତି କହୁଛି, ମକ୍ଷିକା ମାଛି, ରୁଚିର ନିର୍ଝରୀ ସୁନ୍ଦର ଝରଣା, ମନ୍ଦ ସମୀର ଧୀର ପବନ, ୟାତି ଯାଉଛି, ଘୋଟକ ଘୋଡ଼ା, ନୃତ୍ୟତି ନାଚୁଛି, ରତି ବୋବାଉଛି, କର୍କଟଃ କଙ୍କଡ଼ା, ବାଳମର୍କଟଃ ଛୋଟ ମାଙ୍କଡ଼, ବହତି ବହୁଅଛି। ଏବେ ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିନେବା। ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି? ଡ୍ୟାସ୍ ଗର୍ଜତି, ବଦତି ଡ୍ୟାସ୍, ଘଟିକା ଡ୍ୟାସ୍, ମକ୍ଷିକା ଡ୍ୟାସ୍, ଡ୍ୟାସ୍ ଚଲତି। ଚାଲ ଏହି ସବୁ ଶବ୍ଦର ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ଘଡ଼ ଘଡ଼ ମେଘ ଗର୍ଜତି। ପିଲାମାନେ, କିଏ ଗର୍ଜିଥାଏ ନା ଘଡ଼ ଘଡ଼ ମେଘ ଗର୍ଜିଥାଏ। ବଦତି କିଏ ନା ଟର ଟର ବଦତି ଭେକ ବେଙ୍ଗ, ଘଟିକା ଟିକ୍ ଟିକ୍, ମକ୍ଷିକା ଭଣ ଭଣ, କର୍କଟ ଚଲତି। ଏବେ ଜାଣିବା ମାତୃଭାଷାରେ ଅର୍ଥ ଲେଖନ୍ତୁ। ମାତୃଭାଷାରେ ଅର୍ଥ ଲେଖିବା। ଏବେ ଦେଖିନା ପିଲେ, ମକ୍ଷିକା ଅର୍ଥାତ୍ ମାଛି, ନୃତ୍ୟତି ନାଚୁଛି, ୟାତି ଯାଉଛି, ଭେକଃ ବେଙ୍ଗ, କର୍କଟଃ କଙ୍କଡ଼ା। ସେହିପରି ସଂସ୍କୃତରେ ଅନୁବାଦ କରନ୍ତୁ। ସଂସ୍କୃତରେ ଅନୁବାଦ କର। ଗର୍ଜନ କରୁଛି ଗର୍ଜତି, ଚାଲୁଛି ଚଲତି, ଦେଖୁଛି ପଶ୍ୟତି, ଗାଉଛି ଗାୟତି, ନାଚୁଛି ନୃତ୍ୟତି। ସେହିପରି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା। ପିଲାମାନେ, ଘୋଟକ କ'ଣ କରିଥାଏ ନା ଟପ୍ ଟପ୍ ଚାଲିଥାଏ। ସମୀରଃ, ସମୀର ଅର୍ଥ ପବନ, ସରର ସରର ହୋଇ ବହିଥାଏ। ମକ୍ଷିକା ଭଣ ଭଣ ହୋଇ ଥାଏ। ମେଘ ଘଡ଼ ଘଡ଼ ହୋଇଥାଏ। କୁକୁଟଃ କୁକୁ କୁକୁ ହୋଇଥାଏ। ଏହା ଥିଲା ପିଲାମାନେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଜାଣିବା ଆଉ ଏକ ସଂସ୍କୃତ ସଂସ୍କୃତ ପାଠ। ଧନ୍ୟବାଦ ପିଲାମାନେ।